ଯିବା। ଗତକାଲି ପ୍ରତାପ ଜେନା, ଆମର ମାହାଙ୍ଗା ବିଧାୟକ, ତାଙ୍କ ନାଁରେ 302 ଦଫା କୋର୍ଟ ଅର୍ଡର ଆସିଛି। ତ ଏଇ ଯୋଉ ଚର୍ଚ୍ଚା ହଉଥିଲା ବହୁତ ଯେ ସେ ସେଥିରେ ସିଏ ବି ବାଇଟ୍ ଦେଇଛନ୍ତି ଯେ ସିଏ ସେଥିରେ ସମ୍ପୃକ୍ତ ନାହାନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି।
ଆଇନ ତା ବାଟ, ଆଇନ ସେଇଟା ଜଣେ ଜଜ୍, ଜେମ୍ସ ଜର୍ଜ ତାପରେ ଅର୍ଡର କରିଛନ୍ତି। ଯେହେତୁ କୋର୍ଟରେ ପ୍ରସଙ୍ଗଟି ରହିଛି, ତାପରେ ମୁଁ କହିବାଟା ଠିକ୍ ହେବନି।
ଜଣେ ବିଧାୟକଙ୍କ ନାଁରେ 302 ଦଫା ଲାଗିଲା ପରେ ସେ ବିଧାନସଭାକୁ ଆସିବା ଉଚିତ ନା ଅନୁଚିତ?
302 ଦଫାରେ ଆସିବ କ'ଣ ମନା ଅଛି? ସେ ବେଲରେ ବାହାରିକି ଆସିବେ, ବେଲରେ ବାହାରିଥିବେ, ଆସିବେ। 302 ଦଫା ତ କେଉଁ ଦିନଠୁ ଲାଗିଛି? ସେ ତ ଆସୁଛନ୍ତି, ଆଜି ବି ଆସିଥିଲେ, କାଲି ବି ଆସିଥିଲେ। ଗତକାଲି ମୁଁ ଦେଖିଥିଲି, ଆଜି ଦେଖିନି, ଗତକାଲି ବି ଦେଖିଥିଲି।
ପ୍ରମାଣ ହେଇନି ଆଉ।
ଅଭିଯୋଗ ବୋଲି ପ୍ରମାଣ ହେଇନି। ଅଭିଯୋଗ ମୋ ନାଁରେ ତମେ 310 କରିଦେବ କି 302 କରିବ, ପ୍ରମାଣ ହେଲା ପରେ ସେ କନଭିକ୍ସନ ହେଲେ ଯାଇକି ତା ପଦପଦବୀ ଯିବ।
ତଥାପି ସାର୍, ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ କାହିଁକି ରହୁନି? ଅନେକ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ତାଙ୍କ ବିରୋଧରେ ମାମଲା ଚାଲୁଛି।
ଆକ୍ସନ କାହା ଉପରେ ହବ, କାହା ଉପରେ ହବନି, ତାଙ୍କ ଦଳ ବୁଝିବ। ଆମର ସେଟା।